ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 11, ପଦ ସଂଖ୍ୟା 27ରୁ 28 ପଦ ପର୍ଯ୍ୟନ୍ତ। ଯୀଶୁ ଏହା କହୁଥିବା ସମୟରେ ଜନତା ମଧ୍ୟରୁ ଜଣେ ନାରୀ ଉଚ୍ଚ ସ୍ୱରରେ ତାଙ୍କୁ କହିଲା, "ଧନ୍ୟ ସେହି ଗର୍ଭ ଯାହା ତୁମକୁ ଧାରଣ କଲା ଏବଂ ସେ ସ୍ତନ ଯାହା ତୁମକୁ ପାନ କରାଇଲା।" କିନ୍ତୁ ସେ କହିଲେ, "ଧନ୍ୟ ବରଂ ସେଇମାନେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଏବଂ ତା ପାଳନ କରନ୍ତି।" ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜି ଆମେମାନେ ବାସ୍ତବର ଧନ୍ୟ ବିଷୟରେ ଆମେମାନେ ଚିନ୍ତା କରିବା। ଗୋଟିଏ ଜାଗାରେ ଗୋଟିଏ ବତକ, ଗୋଟିଏ ମା ବତକ ରହିଥାଏ। ସେ ତାହାର ପିଲାମାନଙ୍କୁ ନେଇ ସେ ଗୋଟିଏ ବନ୍ଧରେ ବଞ୍ଚୁଥିଲା। କିନ୍ତୁ ଗୋଟିଏ ଦିନ ସମୟ ଆସିଲା, ସେହି ବନ୍ଧର ପୋଖରୀର ପାଣି ଶୁଖିଗଲା। ଯେତେବେଳେ ଶୁଖିଯିବା ସମୟରେ ଧୀରେ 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 ତାଙ୍କର ପର ସବୁ ଶୁଖିବାକୁ ଲାଗିଲା। କିନ୍ତୁ ଏହି ମା ବତକ ସେ ନିଜକୁ ଗ୍ରହଣ କରିପାରୁନଥାନ୍ତି କି ପାଣି ସେଠାରେ ନାହିଁ। କିନ୍ତୁ କିଛି ଦିନ ପରେ ଜଣାପଡ଼ିଲା କି ତାହାଙ୍କର ଆଉ ଗୋଟିଏ ଜାଗାରେ ସେ ପାଣି ସବୁ ନିଆଯାଇଅଛି। କିନ୍ତୁ ମା ବତକ ରାଜି ହେଉନଥିଲା। ତାହାଙ୍କର ପିଲାମାନେ କହିଲେ, "ମା, ଆମର ପାଣି ନାହିଁ, ଅନ୍ୟ ଜାଗାକୁ ଯିବା।" କିନ୍ତୁ ମା ବତକ ଚିନ୍ତା କଲା ନ ଯିବା ପାଇଁ। ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଆଜିର ସୁସମାଚାର ଆମେମାନେ ଶୁଣିପାରିଲୁ, ଜନତାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ କହନ୍ତି, "ଧନ୍ୟ ତୁମେ, ଧନ୍ୟ ତୁମର ମାଙ୍କର ସ୍ତନ, ଯିଏ ତୁମମାନଙ୍କୁ ସେ ସ୍ତନ ପାଇ କରିଅଛନ୍ତି। ଧନ୍ୟ ତୁମର ସେଇ ମା।" ଆମେମାନେ ଆଉ ମଧ୍ୟ ଦେଖୁଅଛୁ ଲୂକ ଲିଖିତ ସୁସମାଚାର 8 ଅଧ୍ୟାୟ 19ରୁ 21 ପଦରେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି, ସେହି ସମୟରେ ତାଙ୍କର ମା ଏବଂ ଭାଇମାନେ ତାଙ୍କୁ ଦେଖିବା ପାଇଁ ଆସନ୍ତି। କୌଣସି ଲୋକ ତାହାଙ୍କୁ କହିଲେ, "ତୁମର ମା ଏବଂ ତୁମର ଭାଇମାନେ ତୁମକୁ ଦେଖିବା ପାଇଁ ଆସନ୍ତି।" କିନ୍ତୁ ଯୀଶୁ କହନ୍ତି, "କିଏ ମୋର ମା, କିଏ ମୋର ଭାଇ? ଯେଉଁମାନେ ମୋର ବାକ୍ୟ ଶୁଣନ୍ତି, ସେ ମୋର ମା ଏବଂ ଭାଇମାନେ।" ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଯେଉଁ ବ୍ୟକ୍ତିମାନେ ତାହାଙ୍କର ବାକ୍ୟ ଶୁଣନ୍ତି, ସେମାନେ ହେଉଛନ୍ତି ତାଙ୍କର ମା, ସେମାନେ ହେଉଛନ୍ତି ତାଙ୍କର ଭାଇ, ସେମାନେ ହେଉଛନ୍ତି ତାଙ୍କର ବନ୍ଧୁ। ଆଜି ମା ମାରିଆ ହେଉଛନ୍ତି ଗୋଟିଏ ପବିତ୍ର ଧନ୍ୟ ଅଟନ୍ତି। ତେଣୁ ଏଲିଜାବେଥ କହନ୍ତି, "ଧନ୍ୟ ତୁମର ଗର୍ଭର ଫଳ, ତୁମେ ଧନ୍ୟ।" ସତ୍ୟତାରେ ମା ମାରିଆ ହେଉଛନ୍ତି ଧନ୍ୟ। ସେ ଯୀଶୁଙ୍କର ମା, ସେ ହେଉଛି ଧନ୍ୟମୟୀ, କାରଣ ସେ ଈଶ୍ୱରଙ୍କ ବାକ୍ୟ ଶୁଣିଲେ। ତେଣୁ ଗୋଟିଏ ସାଧୁ କହନ୍ତି, ଆନସଲେମ୍ କହି ସେ କହନ୍ତି, ମା ମାରିଆ ଈଶ୍ୱରଙ୍କର ବାକ୍ୟ ଶୁଣିବା ହେତୁ ଈଶ୍ୱର ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଆସିଲେ। ତାର ଅର୍ଥ ମା ମାରିଆ ଈଶ୍ୱରଙ୍କ ବାକ୍ୟ ଶୁଣିଥିଲେ। ତାର ଅର୍ଥ ମା ମାରିଆ ଈଶ୍ୱରଙ୍କୁ ଜାଣିଥିଲେ। ତାର ଅର୍ଥ ଈଶ୍ୱରଙ୍କୁ ଜାଣି ସେ ନିଜ ହୃଦୟରେ ରଖିଥିଲେ। ତେଣୁ ମା ମାରିଆ ହେଉଛନ୍ତି ଗୋଟିଏ ଧନ୍ୟ। ଆଜିର ଦିନରେ ଆମ ସମସ୍ତଙ୍କୁ ପ୍ରଭୁ ଆହ୍ୱାନ କରନ୍ତି ମା ମାରିଆଙ୍କ ପରି ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ମା ମାରିଆଙ୍କ ପରି ଈଶ୍ୱରଙ୍କ ବାକ୍ୟ ଆମ ହୃଦୟରେ କରିବା ପାଇଁ ଏବଂ ମା ମାରିଆଙ୍କ ପରି ଆମ ହୃଦୟରେ ରଖି ଅନ୍ୟର ସେବା କାର୍ଯ୍ୟ କରିବା ପାଇଁ ଏବଂ ମା ମାରିଆଙ୍କ ପରି ଧନ୍ୟତା ହେବା ପାଇଁ। ମା ମାରିଆ ହେଉଛନ୍ତି ଧନ୍ୟ। ମା ମାରିଆ ହେଉଛନ୍ତି ଯୀଶୁଙ୍କର ମା। ଯେ ତାହାଙ୍କଠାରେ ବିଶ୍ୱାସ କରେ, ଯେ ତାହାଙ୍କଠାରେ ରଖେ, ସେ ଦେବଦୂତଙ୍କର କଥାକୁ ଶୁଣିଲେ ଏବଂ ତାହାଙ୍କର ହୃଦୟରେ ରଖି ସେ ଯୀଶୁଙ୍କୁ ଜନ୍ମ ଦେଲେ, ସେ ହେଉଛନ୍ତି ମହାନ ଧନ୍ୟ। ତେଣୁ ଆଜିର ସୁସମାଚାରରେ ଆମର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଅତି ଚତୁରତାରେ ସେ ଉତ୍ତର ଦିଅନ୍ତି, ଧନ୍ୟ ଯେଉଁମାନେ ତାହାଙ୍କର ବାକ୍ୟ ଶୁଣନ୍ତି। ଆମେମାନେ ଯଦି ଧନ୍ୟ, ତେବେ ଆମେମାନେ ତାହାଙ୍କର ବାକ୍ୟ ଶୁଣିବା ଦରକାର। ଯଦି ଆମେମାନେ ଧନ୍ୟ ହେବା ପାଇଁ ଚାହୁଁଛୁ, ତେବେ ତାହାଙ୍କର ଆଜ୍ଞା ଅନୁସାରେ ରହିବା ଦରକାର। ଆସନ୍ତୁ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମର ଏଇ ବ୍ୟସ୍ତବହୁଳ ଜୀବନରେ ଆଜିର ସେଇ ବତକ ଯେପରି ତାଙ୍କର ପିଲାମାନଙ୍କର କଥା ଶୁଣିଲା ନାହିଁ, ଆଜି ସେ ମୃତ୍ୟୁବରଣ କଲା। ଆମେ ଆସନ୍ତୁ ଏହି ପ୍ରଭୁଙ୍କର ବାକ୍ୟ ଶୁଣିବା ଏବଂ ମା ମାରିଆଙ୍କ ଠାରୁ ଶିଖିବା କି ପ୍ରକାର ଭାବରେ ପ୍ରଭୁଙ୍କର ବାକ୍ୟ ଶୁଣି ଆମର ହୃଦୟରେ ରଖିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେମାନେ ସଦାସର୍ବଦା ଏ ବ୍ୟସ୍ତବହୁଳ ଜୀବନରେ ଆମେମାନେ ପ୍ରଭୁଙ୍କ ନିକଟକୁ ଯାଇପାରିବା ଏବଂ ତାହାଙ୍କର ବାକ୍ୟ ଶୁଣି ଆମେ ରହିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମା ମାରିଆ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।